ପାଣି ପାଇଁ ଏବେଠାରୁ ଡହଳ ବିକଳ। ମୟୂରଭଞ୍ଜ ଜିଲ୍ଲା ବଡ଼ଖମଣ ପଞ୍ଚାୟତର ଝରଣାସାହି ଗାଁରେ ଏବେଠାରୁ ଦେଖାଦେଲାଣି ପାଣି ସମସ୍ୟା। ପିଇବା ପାଣି ମିଳୁନଥିବାରୁ ଲୋକମାନେ ଗୋଳିଆ ଚୁଆ ପାଣି ପିଉଛନ୍ତି। ଆଉ ବିଡ଼ମ୍ବନା ହେଉଛି ଯେ ସେଇ ଚୁଆ ପାଣି ପାଇଁ ମଧ୍ୟ ସେମାନଙ୍କୁ ଯିବାକୁ ପଡୁଛି 2 କିଲୋମିଟର ଦୂର। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ବି କରାଯାଇଛି, ହେଲେ ସମାଧାନର ବାଟ କିନ୍ତୁ ଏପର୍ଯ୍ୟନ୍ତ ବାହାରି ପାରିଲାନି।
ଆଗକୁ ଆସୁଛି ଖରାଦିନ, କିନ୍ତୁ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବଡ଼ଖମଣ ପଞ୍ଚାୟତର ଝରଣା ସାହିରେ ଏବେଠୁ ପାନୀୟ ଜଳ ସମସ୍ୟା ଦେଖାଦେଲାଣି। ଆଖପାଖରେ ପାଣି ନଥିବାରୁ ପ୍ରତିଦିନ ସେମାନଙ୍କୁ 2 କିଲୋମିଟରରୁ ଅଧିକ ଚାଲିବାକୁ ପଡୁଛି।
ପାଣିର ସମସ୍ୟା ମାନେ ଆମର 200ରୁ ବେଶୀ ଘର ଅଛି। ସ୍କୁଲ ଟ୍ୟୁବରେ ପାଣି ନଉଛେ। ଖରା ସିଜନର ଯେ ଏମିତି ବହୁତ ହଇରାଣ, ମାନେ ଲାଇନ କରିକି ପାଣି ନଉଛେ। ଆଉ ଏଇଠି ବିଲର ଗୋଟେ କୂଅ ଅଛି ଯେ ସେଇଟା ଭଲ ପାଣି ନୁହେଁ। ସେ ପାଣି ପିଇକି ଆମ ପେଟ ଖରାପ ହଉଛି, ଛୁଆମାନଙ୍କର ଦେହ ଖରାପ ହଉଛି।
ପାଣି ଆମର ବହୁତ ଆଜ୍ଞା ଅଭାବ ବୋଲିକା ଗୋଟେ ତ ଆମର ଏଇ ପଞ୍ଚାୟତର ସ୍କୁଲ ଟ୍ୟୁବୱେଲଟା, ସେଇଠି ପିଇବା କରୁଛେ। ଆଉ ବେଳରେ ପାଣି ବି ପାଇପାରୁନେ ଟାଇମର। ଆଉ ଏଇ ଆମର ବିଲର କୂଅ ଅଛି, ସେଟା ତ ସବୁ ଗଛ ମଛ ପୋତି ହେଇଛି, ସବୁ ରକମ ହେଇଛି, କିଛି କେହି ଶୁଣୁନାହାନ୍ତି ସେଇ କଥା।
ଏଠି ଆମର ବଡ଼ଖମଣ ପଞ୍ଚାୟତରେ ଝରଣା ସାହିରେ ପାଣି, ପିଇବା ପାଣି ବାବଦରେ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଠି ଲୋକ ପାଣି ଆଣିବା ପାଇଁ 1 କିଲୋମିଟର, 1.5 କିଲୋମିଟର ରାସ୍ତା ଯାଉଛନ୍ତି ପାଣି, ପିଇବା ପାଣି ଆଣିବା ପାଇଁ। ଲୋକମାନେ ଯାଇ ସରକାରଙ୍କ ନିକଟରେ ନିବେଦନ କରୁଛନ୍ତି, କିନ୍ତୁ ସରକାର ତାହା ପ୍ରତିଶ୍ରୁତି ଦେଉଛନ୍ତି ହଁ ହବ, କିନ୍ତୁ ତାର କିଛି ବର୍ତ୍ତମାନ ସୁଦ୍ଧା ତାର ପ୍ରତିକାର ବି ମଧ୍ୟ ହେଇନାହିଁ।
ଝରଣାସାହି ଗାଁରେ 100ରୁ ଅଧିକ ପରିବାର ରହନ୍ତି। ସମସ୍ତେ ପ୍ରାୟ ଆଦିବାସୀ। ପାଣି ପାଇଁ ଲୋକମାନେ ଚୁଆ ଉପରେ ନିର୍ଭର କରୁଛନ୍ତି। ଚୁଆରୁ ଗୋଳିଆ ପାଣି ବାହାରୁଥିଲେ ବି ସେହି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଏଥିଯୋଗୁଁ ସେମାନେ ରୋଗରେ ପଡୁଥିବା ବି ଅଭିଯୋଗ ହେଉଛି।
ବଡ଼ଖମଣ ପଞ୍ଚାୟତର ଯେଉଁ ଝରଣା ସାହିରେ ସେଠି ଆମର ନୂଆ ଟ୍ୟୁବୱେଲ୍ RWSS ଖୋଳିବା କଥା। ଯଦି ସେମାନେ ବି ନ କରନ୍ତି, ଆମର ଏବେ GGYରେ ଯେଉଁ ପାଣି ସେକ୍ଟର ଅଛି, ୱାଟର ସେକ୍ଟର, ସେଇଥିରେ ଆମେ ଗୋଟେ ନୂଆ ଟ୍ୟୁବୱେଲ୍ ସେଠି ଆମେ ଦେଇଛୁ ଏ ବର୍ଷ। ସେଇ RWSS department ତାକୁ ଖୋଳିବେ। ତ ମୁଁ ଭାବୁଛି ସମର ସୁଦ୍ଧା ତାଙ୍କ ପାଣି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ପାଣି ସମସ୍ୟା ନେଇ ଝରଣାସାହି ଗାଁ ଲୋକ ବାରମ୍ବାର ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏପରିକି ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଉନାହିଁ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।